ବଡ଼ ବଡ଼ କ୍ୟାମେରା ଦରକାର, ବଡ଼ ବଡ଼ ଟ୍ରାଇପଡ଼ ଦରକାର, ଲାଇଟ୍ ସେଟଅପ୍, ଷ୍ଟୁଡ଼ିଓ ସେଟଅପ୍। ଭାଇ, ଆମେ ଏବେ ଗ୍ରାଉଣ୍ଡ ଲେଭେଲରେ ଅଛେ, ଜିରୋ ଲେଭେଲରୁ ଆମେ ଷ୍ଟାର୍ଟ କରୁଛେ। ହେବ ନୋଟ୍ସ ଏବଂ କୋଚିଂ ଫି, ଏଇସବୁ ଫି ଯେତେବେଳେ ହେଇଗଲା, ତାହେଲେ ତାହା ଅଧିକ ହୋଇଯାଏ। ଦେନ୍ ହାଉ କିଏ କହୁଛି ଯେ ତୁ ଲାଇଭ୍ ଯାଇକି ଫେସ୍ ଟୁ ଫେସ୍ ବା ଫିଜିକାଲି ତାକୁ ଯାଇକି ପଢ଼ା। Who is the first Prime Minister in India? ଆମେ ଚାରିଟା ତଳେ ଅପସନ୍ ଦେଇଦେବା, ଏ ବି ସି ଡି ଚାରିଟା। ଅନଲାଇନ୍ରୁ ଆପଣମାନେ କିପରି ମାନେ ଏକ୍ସଟ୍ରା ମନି ଇନକମ୍ କରିପାରିବେ? Hello friends, if you are a student, then this video will helpful for you. କାହିଁକି ନା ମୁଁ ଏଇ ଭିଡ଼ିଓର ଆଗକୁ ଆପଣମାନଙ୍କୁ କହିବି ଯେ how to earn money in student life. ଅନଲାଇନ୍ରୁ ଆପଣମାନେ କିପରି ମାନେ ଏକ୍ସଟ୍ରା ମନି ଇନକମ୍ କରିପାରିବେ ଏବଂ ଆପଣଙ୍କର ଯେଉଁ ପାଠପଢ଼ା ଖର୍ଚ୍ଚ ଆପଣଙ୍କର ପରିବାରର ଉପରେ ଡିପେଣ୍ଡେଣ୍ଟ ନ ହୋଇକି ଆପଣମାନେ ନିଜେ କିପରି ତାହା ଉଠାଇ ପାରିବେ, ତାହା ଏଇ ଭିଡ଼ିଓରେ ଆମେ ଦେଖିବା। ସୋ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଏବଂ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋସାଇଟିରେ ଅଛି, ଆମମାନଙ୍କ ମଧ୍ୟରୁ ବହୁତ ପିଲା, ମାନେ ଇନକ୍ଲୁଡ଼େଡ଼ ମି, ମାନେ ଆମେ ସମସ୍ତେ ଆଭରେଜ୍ ଫ୍ୟାମିଲିରୁ ବିଲଙ୍ଗ କରୁଛେ କିମ୍ବା ହେଉଛି ବିଲୋ ଆଭରେଜ୍ ଫ୍ୟାମିଲିରୁ ଆମେ ବିଲଙ୍ଗ କରୁଛେ। ସେଥିପାଇଁ ଆମର କଲେଜରେ ଆମେ ଯେତେବେଳେ ପହଞ୍ଚୁଛେ, ସେତେବେଳେ ଆମେ ସ୍କୁଲ ତୁଳନାରେ କଲେଜର ଯେଉଁ ଖର୍ଚ୍ଚ ହୋଇଥାଏ ନା, ତାହା ହେଉଛି ସ୍କୁଲ ତୁଳନାରେ ବହୁତ ଅଧିକ ହୋଇଯାଇଥାଏ। କାରଣ ସେଥିରେ ହେଉଛି କଲେଜର ଆଡ଼ମିସନ୍ ହେଇଗଲା, ରିଆଡ଼ମିସନ୍ ହେଇଗଲା, କଲେଜର ହେଉଛି ବିଭିନ୍ନ ପ୍ରକାର ହେଉଛି ଫି ହୋଇଗଲା, ଯେମିତି ବୁକ୍ସ କିଣା ହେବ, ନୋଟ୍ସ ଏବଂ କୋଚିଂ ଫି, ଏହିସବୁ ଫି ଯେତେବେଳେ ହେଇଗଲା, ତାହେଲେ ତାହା ଅଧିକ ହୋଇଯାଏ। ଦେନ୍ ହାଉ we manage? ଆମେ କ'ଣ କରୁ ନା, ଆମେ ନଚେତ୍ ଆମ ଫ୍ୟାମିଲି କ'ଣ କରନ୍ତି ନା, ଅନ୍ୟଙ୍କ ଠାରୁ ପଇସା ଉଧାର ଆଣିକି ଆମ ପାଠପଢ଼ା ପାଇଁ ଆମକୁ ଦେଇଥାନ୍ତି। ତେଣୁ ଆମେ ସେ ପଇସା ପୁଣି ସୁଝିବା ନା, ସେ ପଇସା କିପରି ସୁଝିବା? ତାହେଲେ ଏମିତି ଆମର ଋଣ ଆମେ ବଢ଼ି ବଢ଼ି ଚାଲିଥାଏ। ସୋ ଆମେ କିପରି, ଆମେ ଷ୍ଟୁଡେଣ୍ଟ ମାନେ ଆମେ କିପରି ଆମ ଖର୍ଚ୍ଚ ଆମେ ଉଠିବା, ସେଇଟା ଆମେ ଦେଖିବା। ପିଲାମାନେ କ'ଣ କରନ୍ତି ନା ହେଉଛି କୋଚିଂ କରନ୍ତି, ଟ୍ୟୁସନ୍ କରନ୍ତି, face to face physically coaching କରନ୍ତି। କିନ୍ତୁ ମୁଁ ଏଇ ପ୍ରୋବ୍ଲେମ୍ସ ଗୁଡ଼ାକୁ ଆଭଏଡ଼ କରିବା ପାଇଁ ଆପଣମାନଙ୍କୁ କିଛି ଏଇ ଭିଡ଼ିଓଟିର ମେନ୍ ରିଜନ୍ ହେଉଛି ଏଇଟା ନା, କେମିତି ଆମେ ଅନଲାଇନ୍ରେ ମନି ଇନକମ୍ କରିବା। ଟିଚିଂ, not teaching, it's ହେଉଛି online teaching. Yes, online teaching. ପିଲାମାନେ କ'ଣ କରନ୍ତି? ଅନଲାଇନ୍ରେ ଗେମ୍ ଖେଳନ୍ତି। ଗେମ୍ ଖେଳିବା ଅପେକ୍ଷା ଅନଲାଇନ୍ରେ ଟିଚିଂ କରିବାଟା ବହୁତ ବହୁତ ଗୁଣରେ ଭଲ। କାହିଁକିନା ଏବେ ପିଲାମାନେ ହେଉଛି ଗେମ୍ ଖେଳନ୍ତି, ଯେମିତି ଫ୍ରି ଫାୟାର ହେଇଗଲା, BGMI ହେଇଗଲା, ଏଗୁଡ଼ା ଖେଳିବାର ହେଉଛି ବହୁତ ବହୁତ ଘଣ୍ଟା ଘଣ୍ଟା ସମୟ ହେଉଛି ବର୍ବାଦ କରନ୍ତି। କିନ୍ତୁ ସେ ସମୟକୁ ଆମେ ୟୁଟିଲାଇଜ୍ କେଉଁଥିରେ କରିବା ନା, ଅନଲାଇନ୍ ଟିଚିଂରେ ଆମେ ୟୁଟିଲାଇଜ୍ କରିଦେବା। ତାହେଲେ how to make videos for online? ତେବେ ଆମେ ଭିଡ଼ିଓ କିପରି କରିବା? ରିକ୍ୱାରମେଣ୍ଟ କ'ଣ କ'ଣ ଦରକାର? ଭିଡ଼ିଓଟି ବନାଇବା ପାଇଁ ଆମେ କ'ଣ କ'ଣ ଦରକାର? ଆମେ ୟୁଟ୍ୟୁବରେ ଦେଖିଥିବା, ଭିଡ଼ିଓଟି କରିବା ପାଇଁ ଭାଇ ବଡ଼ ବଡ଼ କ୍ୟାମେରା ଦରକାର, ବଡ଼ ବଡ଼ ଟ୍ରାଇପଡ଼ ଦରକାର, ଲାଇଟ୍ ସେଟଅପ୍, ଷ୍ଟୁଡ଼ିଓ ସେଟଅପ୍। ଭାଇ, ଆମେ ଏବେ ଗ୍ରାଉଣ୍ଡ ଲେଭେଲରେ ଅଛେ, ଜିରୋ ଲେଭେଲରୁ ଆମେ ଷ୍ଟାର୍ଟ କରୁଛେ। ଆମକୁ କ୍ୟାମେରା ଦରକାର ନାହିଁ କି ଲାଇଟ୍ ସେଟଅପ୍ କିମ୍ବା ହେଉଛି ଷ୍ଟୁଡ଼ିଓ ଆମକୁ କିଛି ଦରକାର ନାହିଁ। ଆମ ପାଖରେ କାହିଁ ପଇସା ନାହିଁ ନା, ଆମେ କେଉଁଠୁ ଆଣିବା? ଭାଇ, ଆମେ ଏବେ ଭିଡ଼ିଓ ତିଆରି କରିବା, ଆମ ପାଖରେ ଯାହା ଅଛି, ଯାହା ବି ଅଛି, ତାହାକୁ କିପରି ୟୁଟିଲାଇଜ୍ କରିକି ଆମେ କରିପାରିବା, ତାହାକୁ ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା। ତାହେଲେ ଫାର୍ଷ୍ଟ କଥା ହେଉଛି how to make videos. ତେବେ ଭିଡ଼ିଓଜ୍ କିପରି କରିବା ନା, ଆମ ପାଖରେ ହେଉଛି ଗୋଟେ ମୋବାଇଲ ଫୋନ୍, ତ ସମସ୍ତଙ୍କ ଘରେ ମୋବାଇଲ ଫୋନ୍ ବା ସ୍ମାର୍ଟଫୋନ୍ ଥିବ। ତାପରେ ଆମକୁ ଦରକାର ଗୋଟେ ଟ୍ରାଇପଡ଼ ଦରକାର, ନେକ୍ସଟ ଗୋଟେ ଆମକୁ ମାଇକ୍ ଦରକାର ଏବଂ ଗୋଟେ ହ୍ୱାଇଟ୍ ବୋର୍ଡ଼ଟିଏ ଦରକାର। ଯେମିତି ଆମେ ଟ୍ୟୁସନ୍ ବା କୋଚିଂରେ ଫିଜିକାଲି ଆମେ ପଢ଼ଉଛେ, ସେମିତି ଆମ ଘରେ ଆମେ ବସିକି ଆମର ଯେଉଁ ଡାଉନ୍ ଟାଇମ୍ ବା ୱେଷ୍ଟ ଟାଇମ୍କୁ ଆମେ ୟୁଟିଲାଇଜ୍ କରିବା ସେ ଭିଡ଼ିଓ ବନେଇକି। ତାହେଲେ ଆମ ପାଖରେ ମୋବାଇଲ ହେଇଗଲା, ଟ୍ରାଇପଡ଼ ହେଇଗଲା, ହ୍ୱାଇଟ୍ ବୋର୍ଡ଼ ହେଇଗଲା, ମାଇକ୍ ହେଇଗଲା। ତାହେଲେ ଏଗୁଡ଼ାକ ଆମେ ହୋଇଗଲା ପରେ ଆମେ ଭିଡ଼ିଓଟି ବନେଇବା। ତାହେଲେ in which category we make videos, ମାନେ ଆମେ କେଉଁଥିରେ ଭିଡ଼ିଓ କରିବା? ଯଦି ଗୋଟେ ପିଲାଟେ କ'ଣ କରୁଛି ନା ହେଉଛି, ଯଦି ସେ 10thରେ ଅଛି, 12thରେ ଅଛି, ଗ୍ରାଜୁଏସନ୍ କରୁଛି, ତାହେଲେ ସେ ୟୁଟ୍ୟୁବ୍ ଯାଇକି ସର୍ଚ୍ଚ କରିବ ଯେ ମାନେ ତା କ୍ଲାସ୍ ପାଇଁ ସେ ଭିଡ଼ିଓ ସର୍ଚ୍ଚ କରିବ। ତାହେଲେ ଆମେ ସେଇ ଭିଡ଼ିଓ ବନେଇବା। ଯଦି ମନେକର ଗୋଟେ ପିଲା ଅଛି, କେହି କେହି ଭାବନ୍ତି ଯେ ମୁଁ ତ 10thରେ ଅଛି, 12thରେ ଅଛି, ତାହେଲେ ମୁଁ ଯେଉଁ ଭିଡ଼ିଓ ବନେଇବି, ତାହେଲେ ମୋ ଭିଡ଼ିଓ ଦେଖିବ କିଏ? ଆରେ ଭାଇ, ତତେ କିଏ କହୁଛି ଯେ ତୁ ଲାଇଭ୍ ଯାଇକି ଫେସ୍ ଟୁ ଫେସ୍ ବା ଫିଜିକାଲି ତାକୁ ଯାଇକି ପଢ଼ା? ଭାଇ, ଆମେ ଘରେ ବସିକି ଆମେ ପଢ଼େଇବା, ଆମେ ଭିଡ଼ିଓ ତିଆରି କରିବା।
ଆମେ ଗୋଟେ ଭିଡ଼ିଓରେ କ'ଣ କିଏ କହିଦେଉଛି କି ଭାଇ? ଆମକୁ ଯଦି ସେଇଟା ଭଲ ନ ଲାଗିଲା, ଆମେ ଡିଲିଟ୍ କରିଦେବା। ଆଉ କିଏ କ'ଣ କହିବାର ଅଛି କି ନା? ତାହେଲେ ପ୍ରଥମେ ଆମେ ଭିଡ଼ିଓ ଆମେ ନିଜକୁ ନିଜେ ଆମେ କରିବା ଏବଂ ହେଉଛି ନିଜେ ଆମେ ଦେଖିବା। ଯଦି ସେଇ ଦେଖ, ଗୋଟେ ବନେଇବା, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏମିତି 10ଟା ଆମେ ବନେଇଲା ପରେ ଦେଖିବା ଯେ ପ୍ରଥମ ଭିଡ଼ିଓ ଏବଂ ହେଉଛି ଯେତେବେଳେ ଆମେ ଲାଷ୍ଟ ଭିଡ଼ିଓ ବା 10 ନମ୍ବର ଭିଡ଼ିଓ ଦେଖିବା, ତାହେଲେ ପ୍ରଥମରୁ 10 ନମ୍ବର ଭିଡ଼ିଓ ପର୍ଯ୍ୟନ୍ତ ବହୁତ ଇମ୍ପ୍ରୁଭମେଣ୍ଟ ଆମ ଭିତରେ ଦେଖିବାକୁ ତାପରେ ମିଳିବ। ନେକ୍ସଟ ଯେଉଁ ଗୋଟାକ ବେଷ୍ଟ ଭିଡ଼ିଓ ସେଇଟା ଆମେ ଅପଲୋଡ଼ କରିଦେବା। ତାହେଲେ ଆମେ କେଉଁ କ୍ୟାଟାଗୋରୀରେ ଆମେ ଅପଲୋଡ଼ କରିବା, ଇନ୍ which category? ତାହେଲେ ଦେଖନ୍ତୁ, ଯଦି ମୁଁ ଗୋଟେ ଦଶମ ପିଲା, ମୁଁ ଗୋଟେ 10th student, ମୁଁ 10th student ପିଲାଙ୍କ ପାଇଁ ହେଉଛି ଭିଡ଼ିଓ ବନେଇବି, ତାହେଲେ 10th ବା 12th student ନିଜ କ୍ଲାସ୍ ପାଇଁ ହେଉଛି ଭିଡ଼ିଓଟିଏ ବନେଇବ। ତାହେଲେ ସେ ନିଜେ ଭାବେ ଯେ ମୁଁ ତ 10th ପିଲାଟିଏ, ମୁଁ କେମିତି ବନେଇବି? ଆବେ ଭାଇ, କାହିଁକି ନା ତୁ ଯଦି ଗୋଟେ ସବଜେକ୍ଟରେ ଭଲ କରୁଛୁ, ବେଷ୍ଟ କରୁଛୁ, ତୋ ଭଳିଆ ଆଉ କେମିତି ନାହାନ୍ତି ସେମିତି, ତାହେଲେ ତୁ ସେଇ ସବଜେକ୍ଟରେ କରେ। କାହିଁକିନା ଯଦି ମୁଁ କହିବି ଯେ ମୋତେ ହେଉଛି ମୁଁ ଗୋଟେ SSC aspirant ବା ହେଉଛି ଅନେକ କମ୍ପିଟେଟିଭ୍ ଯେଉଁ ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛି, ତେଣୁ ହେଉଛି ମୋର ହେଉଛି ନା ମୋର ମ୍ୟାଥମେଟିକ୍ସ ସାଇନ୍ସ ଭଲ ହେଉଛି, ତାହେଲେ ମୁଁ ମ୍ୟାଥମେଟିକ୍ସ କିମ୍ବା ହେଉଛି ସାଇନ୍ସରେ ଗୋଟେ ଚାପ୍ଟର ଉଠେଇବି, ସେ ଚାପ୍ଟରରେ ମୁଁ ଭିଡ଼ିଓ କରିବି। ଯେମିତି ମୁଁ ସାଇନ୍ସରେ ହେଉଛି ସେଲ୍ ଚାପ୍ଟର ଆଣିଲି ବା ଲାଇଟ୍ ଚାପ୍ଟର ଆଣିଲି, ସେ ଲାଇଟ୍ ଚାପ୍ଟରର ମୁଁ ହେଉଛି କୋଶ୍ଚିନ୍ କେତେଟା ଦେଲି, କନକେଭ୍ ଲେନ୍ସ, କନଭେକ୍ସ ଲେନ୍ସ, ଏଇ ଆଇ, ତାପରେ ଏଇ ଉପରେ ମୁଁ ଭିଡ଼ିଓ ଗୁଡ଼ାକ ଗୋଟେ ଗୋଟେ ସିକ୍ୱେନ୍ସରେ ମୁଁ ଭିଡ଼ିଓ ବନେଇବି। ତାହେଲେ କେମିତି ବନେଇବ ନା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏମିତି 10ଟା ବନେଇଲା ପରେ ଦେଖିବ ଯେ ପ୍ରଥମରୁ ଦଶମ ଭିଡ଼ିଓ ପର୍ଯ୍ୟନ୍ତ ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେବ। ଏବଂ ହେଉଛି 10 ନମ୍ବର ଭିଡ଼ିଓ ଆପଣଙ୍କର ଯଦି ଆପଣମାନେ ବେଷ୍ଟ ଦେଇଥିବେ ନା, ସେ 10 ନମ୍ବର ଭିଡ଼ିଓ ହେଉଛି ବେଷ୍ଟ ହେବ। ତାହେଲେ ସେହି 10 ନମ୍ବର ଭିଡ଼ିଓକୁ ଆମେ ଯାଇକି ଅପଲୋଡ଼ କରିବା। ତାହେଲେ ଇଏ ହେଇଗଲା। ତାପରେ ଅନେକ ପିଲା ଅଛନ୍ତି ଯେମିତିକି ଯାହାର ହେଉଛି ଜିକେ ଷ୍ଟ୍ରଙ୍ଗ, ସେମାନେ ଜିକେ ଉପରେ ମଧ୍ୟ ଭିଡ଼ିଓ ବନେଇ ପାରିବେ। ତାହେଲେ ଜିକେ ଉପରେ କିପରି ଭିଡ଼ିଓ ବନେଇ ପାରିବେ ନା ହେଉଛି ଜିକେର ଭାଇ ବହୁତ କିଛି ଅଛି ଜିକେରେ। କେମିତି ନା ହେଉଛି first in world, first in India, first man in India, first women in India। ଯେପରି ମୁଁ ଗୋଟେ କହିବି ନା ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆ, ମାନେ who is the first prime minister in India? ତାହେଲେ କିଏ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ? ଜବାହରଲାଲ ନେହେରୁ। ଏମିତି ଗୋଟେ ଆମର କୋଶ୍ଚିନ୍ ଦେଇଦେବା, who is the first prime minister in India? ଆମେ ଚାରିଟା ତଳେ ଅପସନ୍ ଦେଇଦେବା, ଏ ବି ସି ଡି, ଚାରିଟା ଅପସନ୍ରେ କିଛିଟା ଦେଇଦେବା। ତାହେଲେ କିଛି 5 ସେକେଣ୍ଡ ଟାଇମର ଲଗେଇଦେବା, 5 ସେକେଣ୍ଡ ପରେ ଆମେ ସେ ଉତ୍ତରଟିକୁ, ଆନ୍ସରଟିକୁ ଦେଇଦେବା। ତାହେଲେ ଏମିତି ଆମେ ପ୍ରଥମେ ଗୋଟେ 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 ଭିଡ଼ିଓ ବନେଇବା। ତାପରେ ଜିକେରେ ଅନ୍ୟ କୌଣସି ଦେଖିଲେ ହେଉଛି ସ୍ପୋର୍ଟସ୍ ଉପରେ କହିପାରିବା, ଦେନ୍ ହେଉଛି ପଲିଟିକାଲ ଇସ୍ୟୁସ୍ ଉପରେ ଆମେ ଭିଡ଼ିଓ ବନେଇ ପାରିବା। ଏମିତି ବହୁତ ପ୍ରକାର ଯେଉଁଥିରେ ଯେଉଁ ସବଜେକ୍ଟରେ ଆପଣମାନେ ବେଷ୍ଟ ଅଛନ୍ତି, ସେ ସବଜେକ୍ଟରେ ଆପଣମାନେ ଭିଡ଼ିଓ ବନାନ୍ତୁ। ଦେଖିବେ ଆପଣମାନଙ୍କର ସେ ଭିଡ଼ିଓଟି ଆପଣମାନଙ୍କର ଭ୍ୟୁଜ୍ ଆସିବ ଏବଂ ହେଉଛି ଆପଣମାନେ ସେ ମଧ୍ୟ ଭାଇରାଲ ହୋଇଯାଇପାରେ। ନେକ୍ସଟ ହେଉଛି ଆମେ ସେ ଭିଡ଼ିଓ ତ ଆମେ ମନେକର ଭିଡ଼ିଓ ଆମେ କରିଦେଲେ, ଭିଡ଼ିଓ କରିଦେଲା ପରେ ଆମେ ତାହେଲେ ଅପଲୋଡ଼ କରିବା କେଉଁଠି? ବେଷ୍ଟ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ୍। ୟୁଟ୍ୟୁବ୍ ହେଉଛି ଓପନ୍ ସୋର୍ସ ଗୋଟେ ଅଛି, ସେଥିରେ ଯାଇକି ଆମେ ଫ୍ରିରେ ଯାଇକି ଭିଡ଼ିଓ କରିପାରିବା ଏବଂ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବା। କେମିତି ନା ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ସ୍ମାର୍ଟଫୋନ୍ ଅଛନ୍ତି, ସେ ସ୍ମାର୍ଟଫୋନ୍ରେ ଆପଣ ଯେତେବେଳେ ପ୍ଲେ ଷ୍ଟୋର୍ ଖୋଲିଥିବେ, ସେଥିରେ ହେଉଛି ଗୋଟେ ଜିମେଲ୍ଟେ ଆପଣ ସମସ୍ତଙ୍କର ଥିବ। ତାହେଲେ ଜିମେଲ୍ରେ ତାହେଲେ ଆପଣମାନେ ୟୁଟ୍ୟୁବ୍ ଯାଆନ୍ତୁ, ୟୁଟ୍ୟୁବ୍ରେ ହେଉଛି ଜିମେଲ୍ ଦେଇକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ତା ନାଁ ଦିଅନ୍ତୁ, ଆପଣଙ୍କର ଅନୁସାରେ ଗୋଟେ ନାଁ ଦିଅନ୍ତୁ, ଯେମିତି ଆପଣ ଚ୍ୟାନେଲ୍କୁ ସୁଇଟେବଲ୍ ହେଉଥିବ ସେ ନାଁ ଦିଅନ୍ତୁ। ନାଁ ଦେଲା ପରେ ସେ ଭିଡ଼ିଓକୁ ଗୋଟିଏ ପରେ ଗୋଟିଏ ହେଉଛି ଅପଲୋଡ଼ କରିଚାଲନ୍ତୁ। ତାହେଲେ ମନେକର ଗୋଟେ ଗୋଟେ ଅଛନ୍ତି ଏମିତି, ମାନେ ଗୋଟିଏ ଅପଲୋଡ଼ କରିଦେବେ, ତାପରେ କହିବେ ଯେ ଭାଇ ମୋର ଭ୍ୟୁଜ୍ ଆସୁନି, ସବସ୍କ୍ରାଇବର୍ସ ଆସୁନାହାନ୍ତି, ତାହେଲେ ମୁଁ କିପରି କରିବି? ମୁଁ ଯାଉଛି ଭିଡ଼ିଓଟିକୁ ସ୍କିପ୍ କରିଦେବି, ମୁଁ ଆଉ ଭିଡ଼ିଓ ଭାଇ ବନେଇବିନି, ମୁଁ ଭାଇ ସବୁ ଛାଡ଼ି ଛାଡ଼ି କରିକି ପଳେଇବି। ଏମିତି କ'ଣ ହୁଏ ଭାଇ? ଦେଖନ୍ତୁ, ଯଦି ଗୋଟେ କୁଣ୍ଡଟିଏ, ଗୋଟେ ବାଲ୍ଟି ଅଛି, ପାଣି ଗୋଟେ ଆମେ ଠୋପେ ଠୋପେ ଆମେ ଏମିତି ପକେଇବା, ତାହେଲେ କ'ଣ ଗୋଟେ ଥରକରେ ଆମେ ଫୁଲ୍ ହେଇଯିବ କି ନା? ତାହେଲେ ଆସ୍ତେ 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 ଅଳ୍ପ ଅଳ୍ପରେ ହେଉଛି। ମନେକର ଆମେ ଏବେ 10thରେ ଆମେ ଅଛେ କିମ୍ବା ହେଉଛି ଗୋଟେ କଲେଜରେ ଅଛେ, ତାହେଲେ ଆମ କଲେଜରେ ଯେତେବେଳେ ଆମେ ସିଲାବସ୍ ଖତମ କରୁଛେ, ତାହେଲେ ଯେତେବେଳେ କ'ଣ ଆମେ ଗୋଟେ ଥରକରେ ଆମେ ସିଲାବସ୍ ଖତମ କରିଦେଉଛେ କି ନା? ତାହେଲେ ଆସ୍ତେ ଆସ୍ତେ ଆରାମ ଆରାମରେ ଆମେ ପଢ଼ିକି ସିଲାବସ୍ ଖତମ କରୁଛେ। ତାହେଲେ ସେମିତି ୟୁଟ୍ୟୁବରେ ଜର୍ଣ୍ଣିଟା ସେମିତି ଟିକେ ପ୍ରୋସେସଟା ହେଉଛି ସ୍ଲୋ। ଯେତେବେଳେ ଆମେ ସକ୍ସେସ୍ ହେଇଯିବ ନା, ବହୁତ ଭଲ ଭାବରେ ଚାଲିବ। ତାପରେ ଆମର ଭାଇ ୟୁଟ୍ୟୁବ୍ ଆମକୁ ୟାର୍ନିଂ ସେଥିରୁ ହେଇପାରିବ। ତାହେଲେ ୟାର୍ନିଂ କଥା ଯେଉଁଠୁ ଉଠେ, ତାହେଲେ ୟାର୍ନିଂ କିପରି ହୁଏ? ଭିଡ଼ିଓ ତ ଆମେ କରିଦେବା, ତାହେଲେ ଭିଡ଼ିଓ ଅପଲୋଡ଼ କରିଦେଲେ ସବୁକିଛି ହୋଇଗଲା। ତାହେଲେ ବାରମ୍ବାର ଅପଲୋଡ଼, ଫ୍ରିକ୍ୱେଣ୍ଟରେ ଅପଲୋଡ଼ କରିଦେଲା ପରେ ଆମକୁ ଭ୍ୟୁଜ୍ ଆସିବା ଶୁରୁ ହେଇଯିବ, ଷ୍ଟାର୍ଟ ହେଇଯିବ। ତାହେଲେ ଆମର ୟାର୍ନିଂ କେମିତି ହେବ? ୟୁଟ୍ୟୁବ୍ର ୟାର୍ନିଂ ପାଇଁ ଦୁଇଟା ହେଉଛି କ୍ୟାଟାଗୋରୀ ବା ହେଉଛି ଦୁଇଟା ରିକ୍ୱାରମେଣ୍ଟ ଅଛି। ତାହେଲେ କ'ଣ ନା 1000 ସବସ୍କ୍ରାଇବର ଦରକାର ଏବଂ ହେଉଛି 4000 ଆୱାର ୱାଚ୍ ଟାଇମ୍ ଦରକାର। ତାହେଲେ ଏ ଦୁଇଟା ଯଦି ଆମ ଚ୍ୟାନେଲରେ ତାହା ହେଉଛି ରିକ୍ୱାରମେଣ୍ଟ ଫୁଲଫିଲ୍ ହୋଇଗଲା, ତାହେଲେ ଆମ ଚ୍ୟାନେଲଟି ୟୁଟ୍ୟୁବ୍ ତରଫରୁ ମନିଟାଇଜ୍ ହୋଇଯିବ ଏବଂ ଆମ ଭିଡ଼ିଓର ଭ୍ୟୁଜ୍ ଅନୁସାରେ ବା ସବସ୍କ୍ରାଇବ୍ ଅନୁସାରେ ବା ଆଡସେନ୍ସ ଅନୁସାରେ ଆମକୁ ଆମ ଚ୍ୟାନେଲକୁ ହେଉଛି ରେଭିନ୍ୟୁ ବା ହେଉଛି ୟାର୍ନିଂ ଷ୍ଟାର୍ଟ ହୋଇଯିବ। ତେଣୁ ହେଉଛି ଭାଇ, ଆପଣମାନେ ଏବେ ମାନେ ଭାବିଲେ ବହୁତ କି ଯଦି ଆପଣମାନେ ଭାବୁଥାନ୍ତେ, ତାହେଲେ କେହି କେହି ଏବେ ପ୍ରାଇମ୍ ମିନିଷ୍ଟର ବା ହେଉଛି ଚିଫ୍ ମିନିଷ୍ଟର ହୋଇକି ବସିଥାନ୍ତେ। ତେଣୁ ହେଉଛି ଆମେ କରିବାକୁ ପଡ଼ିବ। କଲେ ହିଁ ଆମେ ଜାଣିବା ଯେ ଆମେ ଶୋଇକି ଭାବିଦେଲେ ନାହିଁ, ମୁଁ ଭାଇ ଭିଡ଼ିଓ ବନେଇଦେବି, ଏମିତି ଏମିତି ସବୁ କଥା ହେଇଯିବ। ଭାଇ, ଭିଡ଼ିଓଟା ବନେଇବାକୁ ଭାଇ ଟାଇମ୍ ଦରକାର, ପ୍ରୋସେସ୍ ଦରକାର। ଗୋଟେ ଥର ସେଇଟା ହେବନି। ଯଦି ଗୋଟେ ଥର ହେଇଯାଉଥା ନା, ବହୁତ ଲୋକ ବହୁତ କିଛି କରିଦିଅନ୍ତେ। ତେଣୁ ଆମେ ପ୍ରଥମେ ଫାଷ୍ଟ ଗୋଟେ ଭିଡ଼ିଓ ବନେଇବା। ଭିଡ଼ିଓଟି ବନେଇ ସାରିଲା ପରେ ଆମେ ଦେଖିବା ଯେ ସେଇଟା ଆମକୁ ସାଟିସ୍ଫାଇ ଲାଗୁଛି ନା ନାହିଁ। ଯଦି ସେଇଟା ଭିଡ଼ିଓଟି ଆମକୁ ସାଟିସ୍ଫାଇ ଲାଗିବ, ତାହେଲେ ଅନ୍ୟକୁ ମଧ୍ୟ ସାଟିସ୍ଫାଇ ଲାଗିବ। ଯଦି ଆମକୁ ସେ ଭିଡ଼ିଓଟା ଆମକୁ ସାଟିସ୍ଫାଇ ଲାଗୁନି, ତାହେଲେ ଅନ୍ୟକୁ ମଧ୍ୟ ସେଇଟା ଭଲ ଲାଗିବ ନାହିଁ। ତେଣୁ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଏମିତି 10ଟା ବନାନ୍ତୁ ଏବଂ 10 ନମ୍ବର ଭିଡ଼ିଓଟି ଆପଣମାନେ ଦେଖିବେ ସେଇଟା ବେଷ୍ଟ ହେବ। ଗ୍ୟାରେଣ୍ଟି ସହିତ କହୁଛି, ସେଇଟା ଆପଣ ବେଷ୍ଟ ହେବ ଏବଂ ସେଇ ଗୋଟାକ ଆପଣ କ'ଣ କରନ୍ତୁ ନା ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ସୋ ଭିଡ଼ିଓଟି ଏହା ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଉଛି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ହେଉଛି ସବସ୍କ୍ରାଇବ୍ କରନ୍ତୁ। Thank you.